ଛୁଟି ଡିକ୍ଲେୟାର କରିବାର କ୍ଷମତା କଲେକ୍ଟରର ନାହିଁ, ଠିକ ଅଛି? ଆଇଦର RDC କରିବ, ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ। ଆପଣମାନଙ୍କୁ ଆଗରୁ ଯାହା ଦାବିପତ୍ର ଥିଲା, ସେଟା ଆମେ ଅଲରେଡ଼ି ଫରୱାର୍ଡ କରିଦେଇଛୁ। ଜିଲ୍ଲାପାଳ will not declare holiday. ସେ ଆପଣମାନେ ରାଜରାସ୍ତାରେ ଅବରୋଧ କରନ୍ତୁ, ଜିଲ୍ଲାପାଳ ଅଫିସ ଘେରାଉ କରନ୍ତୁ, ଜିଲ୍ଲାପାଳକୁ ଚୋର କହନ୍ତୁ, ଯାହା କହନ୍ତୁ, ଜିଲ୍ଲାପାଳ ଛୁଟି ଡିକ୍ଲେୟାର କରିବ ନାହିଁ, ତାଙ୍କର କ୍ଷମତା ନାହିଁ। ଆପଣମାନଙ୍କୁ ଦାବି ଆମେ ପଠାଇ ଦେଇଛି, ଯଦି ସେଇଠୁ ଡିକ୍ଲେୟାର ହେଇକି ଆସିବ ତାହେଲେ ଛୁଟି ମିଳିବ, ଠିକ ହେ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେନ୍ତା 3 ଦିନ ଡିକ୍ଲେୟାର ହେଇଛେ ଆପଣ?
କଲେକ୍ଟର କେମିତି ଆନାଉନ୍ସ କରିଛନ୍ତି ମୁଁ ପଚାରିବି କଲେକ୍ଟର।
ବଲାଙ୍ଗୀରରେ ଯଦି
ଇନଫର୍ମେସନ ନାହିଁ କି ବଲାଙ୍ଗୀର କଲେକ୍ଟର ଛୁଟି ଡିକ୍ଲେୟାର କରିଛନ୍ତି।
ଆମର ପାଖେ ଇନଫର୍ମେସନ୍ ଅଛି,
ଠିକ ଅଛି, ମୁଁ ପଚାରିଦେବି।
ଆପଣ ପଚାରୁନ୍।
ଶୁଣନ୍ତୁ ମ୍ୟାଡ଼ାମ, ଯେହେତୁ ଆମେ ଏଇ ଦାବିଟା ଦେଲୁ, ଆମେ ଫେର୍ ଏଥିରେ ମାନେ ରେସ୍ପନ୍ସ ଲାଗି କେତେବେଳେ ଆମକୁ ପଛରେ
ଅଗେନ୍ ମୁଁ ଏଟା ଫରୱାର୍ଡ କରିଦେବି। ମୋର ବରଗଡ଼ କଲେକ୍ଟର ପାଖରେ କ୍ଷମତା ନାହିଁ ଛୁଟି ଡିକ୍ଲେୟାର କରିବାର, ବଲାଙ୍ଗୀର କଲେକ୍ଟର ପାଖରେ ଥାଇପାରେ।
ହେନ୍ତା ତ କିଛି ଟାଇମ୍ ଥିବା ନି, କେତେବେଳେ ଆପଣଙ୍କ ନିକେ ଆସୁଛି ଯେ ସେ ରେସ୍ପନ୍ସଟା ଆପଣଙ୍କ ନିକେ ତ ଆସୁଥିବା, ତାର ରିପ୍ଲାଇଟା ଆପଣ ଯେନ୍ଟା ଫରୱାର୍ଡ଼ କରିବେ ତାର ରିପ୍ଲାଇଟା ଆସୁଥିବା।
ଆସିଲେ ତ ମୁଁ ତୁମକୁ ଦେବି ନା ନିଜ ମନରେ ଲେଖିଦେବି ରିପ୍ଲାଇ?
ନୂଆଖାଇଟା ସରିଗଲା ପଛେ ନାଇଁ ଆମେ କାଁ
ନୂଆଖାଇ ଦେଲେ ଆମେ ଆଉ କାଁ କର୍ମୁ?
ଯେଟା ମୋର ହାତରେ ନାହିଁ ସେ ରିପ୍ଲାଇ ମୁଁ ତୁମକୁ କେମିତି ଦେବି?
ଟାଇମ୍ ତ ଦେବାକେ ପଡ଼ବା। ଆମକୁ ଛୁଟି ଦରକାର।
RDC declare କରିଛନ୍ତି 2 ତାରିଖ ଗୋଟେ ଦିନ, 3 ଦିନ ବଲାଙ୍ଗୀର ଏକ ମିନିଟ୍, କଥାଟା ପଢିଛ କି?
ଆଜ୍ଞା। ଶୁଣୁନ୍ ଆଜ୍ଞା,
ଅର୍ଡରଟା କ'ଣ ଲେଖା ହେଇଛି?
ଆରେ କହୁନ୍ କହୁନ୍ କହୁନ୍, ଆପଣ କହୁନ୍।
The day following Nuakhai, that is 2/9/22, Friday, is a local holiday in Bolangir district. এটা RDC declare କରିଛନ୍ତି, କଲେକ୍ଟର ଡିକ୍ଲେୟାର କରିଛନ୍ତି କି?
କଲେକ୍ଟର ରେକମେଣ୍ଡ କରିକି ଦେଇଛନ୍ତି।
ତୁମେ କ'ଣ କହିଲ? କଲେକ୍ଟର ଡିକ୍ଲେୟାର କରିଛନ୍ତି।
ଆମେ ଯେନ ରିସିପ୍ଟ ଯେନ ଆନୁ
କଲେକ୍ଟର କରିଛନ୍ତି କି?
ଶୁଣନ୍ତୁ, ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ଯଦି
ସେଟା
କଲେକ୍ଟର କରିଛନ୍ତି କି?
କେନେ ଡିକ୍ଲେୟାର ହଉଛେ ବେଲେ ଆମେ କାହାକେ ବୁଝମୁ?
ମୁଁ ତୁମକୁ କ'ଣ କହିଲି?
ଆପଣ ଯଦି ଇହାଦେ
ଯୋଉ ତୁମେ ର୍ୟୁମର ଫେଲାଉଛ କି କଲେକ୍ଟର ବଲାଙ୍ଗୀର କରିଛନ୍ତି, ଏଟା କଲେକ୍ଟର ବଲାଙ୍ଗୀର ଅର୍ଡର ଅଛି କି?
ଆରେ ମୁଇଁ ଯଦି ମୋର ପରିବାର ହେବା, ମୋର ବାପାର ନାଁ କହିମି ତ କାକା।
ଚୁପ୍ ରହ, ଯେଟା ମୁଁ ପଚାରୁଛି ସେଟାର ଉତ୍ତର ଦିଅ। ଏଟା କଲେକ୍ଟର ବଲାଙ୍ଗୀରର ଅର୍ଡର ଅଛି କି?
ବର୍ତ୍ତମାନ ଆସି ଆଲୋଚନା କରୁଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ତୁମେ ମାନେ ନେଇକି ବୁଲୁଛ ତ, ଆଉ ତୁମେ ମାନେ ସମସ୍ତଙ୍କୁ କହୁଛ କି କଲେକ୍ଟର ବଲାଙ୍ଗୀର 3 ଦିନ ଛୁଟି ଡିକ୍ଲେୟାର କରିଦେଇଛନ୍ତି।
ଆପଣ ଏ ଚିତ୍ର ଦେଖିପାରୁଥିବେ, ବରଗଡ଼ କଲେକ୍ଟର ଅଫିସ ସାମ୍ନାରୁ ଚିତ୍ର।
ଏଟା କଲେକ୍ଟର ବଲାଙ୍ଗୀର ଅର୍ଡର? ନୋ, ଏଟା RDC ର ଅର୍ଡର।
ଆମେ ଆଲୋଚନା କରିବା ଦାବି
ଏଥିରେ
ଯାହା ବି ହଉ ମ୍ୟାଡ଼ାମ, RDC କେ ଆମେ ତ କହିଲେ ପାରୁନି, ଆପଣ
ତାଙ୍କର କ'ଣ ରହିଛି। ଆଜ୍ଞା କ'ଣ କହିବେ,
ଚୁପ୍ ଚୁପ୍,
କହିବେ କି ଆମେ
କ'ଣ ଆପଣଙ୍କର ଦାବି ରହିଛି, ଆପଣ ଆନ୍ଦୋଳନ କରୁଛନ୍ତି ଆଜି?
ଏଥିରେ 3 ଦିନ ଛୁଟି ଡିକ୍ଲେୟାର କରାହେଇଛି କି?
3 ଦିନ 3 ଦିନ ଡିକ୍ଲେୟାର କରାହେଇଛି, କିଏ କରିଛି ଆମେ ନାଇଁ।
ନୋ, ନୋ। 31 ତାରିଖ ଅଲରେଡି ଛୁଟି ଅଛି, 1 ତାରିଖ ଅଲରେଡି ଛୁଟି ଅଛି, 2 ତାରିଖ ଛୁଟି ଡିକ୍ଲେୟାର କରିଛନ୍ତି, 10 ଦିନ ଛୁଟି ଡିକ୍ଲେୟାର କରିଛନ୍ତି କି? ତୁମମାନଙ୍କୁ ଦାବି ଅଛି 10 ଦିନ?
ବଲାଙ୍ଗୀର RDC
social ମିଡିଆରେ 10 ଦିନ ଘୁରୁଛି। ଏକ ମିନିଟ, ଏକ ମିନିଟ। ସୋଶାଲ ମିଡିଆରେ ତୁମେ ମାନେ 10 ଦିନ ମାଗୁଛ, ଏମିତିରେ 10 ଦିନର ଅର୍ଡର ନାହିଁ। ଏକ ମିନିଟ, is a crime. I hope you know that.
ଦେଖନ୍ତୁ, ଯଦି କହିବା ଓଡ଼ିଶାର ମୁଖ୍ୟ ପର୍ବ ହେଉଛି Nuakhai ଏବଂ ନୂଆକୁ ନେଇକି ପୂର୍ବରୁ ମଧ୍ୟ ଦାବି ଉଠି ଆସିଛି ଯେ ନୂଆଖାଇକୁ
Rumor spread କରିବାଟା is a crime. Collector ବଲାଙ୍ଗୀରର ଅର୍ଡର ନୁହେଁ ସେଟା, ସେଟା
Excuse me, ma'am.
ନେଇ 2 ଦିନ 4 ଦିନ କରାଯାଉ ବୋଲି।
RDC ର ଅର୍ଡର। ଯେତେବେଳେ ଲୋକମାନଙ୍କୁ କହୁଛ ସେତେବେଳେ ଠିକ କଥାଟା କହିବ।
କିନ୍ତୁ ଯଦି କହିବା ବଲାଙ୍ଗୀରରେ ବର୍ତ୍ତମାନ ଯାହା ବର୍ତ୍ତମାନ
RDC ଯଦି ବରଗଡ଼ ପାଇଁ ଡିକ୍ଲେୟାର କରିବ ତାହେଲେ ହବ, କଲେକ୍ଟର
ବର୍ତ୍ତମାନ 2 ଦିନ ଛୁଟି ଘୋଷଣା କରାଯାଇଛି।
Madam, madam, ଆରେ
କରିବେ କି?
ଜିଲ୍ଲାପାଳ ଯାହା କହୁଛନ୍ତି, ଜିଲ୍ଲାପାଳଙ୍କ କ୍ଷମତା ନାହିଁ ଛୁଟି କରିବାର, ଯେହେତୁ ସେ ଜିଲ୍ଲାପାଳ ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି ଏବଂ
ସେ ଭାଇ ଭୁଲ କଲେ, ଠିକ ଅଛି। ଆମର ଯୋଉ RDC ଅଛନ୍ତି, ଆପଣ ତାଙ୍କ ସାଙ୍ଗରେ ଟିକେ କନଭିନ୍ସ କରିକି ଇଏ ମ୍ୟାଟର ସଲ୍ଭ କରନ୍ତୁ।
तो वो बोलो ना, क्या बोल रहे हो आप?
ଆରଡିସିଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଛୁଟି ହେଇପାରିବ। ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ଜିଲ୍ଲାପାଳ
ଆପଣ ମାନେ ସେଇ ଲାଇନରେ କଥା କହୁଛନ୍ତି କି?
नहीं
ଆପଣ ମାନେ କଣ
ମନୀଷା ବାଗ
मैडम, हम वही बोल रहे हैं, आप जो बोल रहे हैं हम
କଥା କହୁଛନ୍ତି?
ଆସି କୋଶଲ ସେନାର କର୍ମକର୍ତ୍ତାଙ୍କ ସହିତ ଆଲୋଚନା
वही लो। हम ये चाहते कि हमारा डिमांड फुलफिल हो।
और बोलने का क्या तरीका है?
କରୁଛନ୍ତି ଏବଂ ସେ ନିଜେ କିଛି ସମୟ ପୂର୍ବରୁ କହୁଥିଲେ ତାଙ୍କର କ୍ଷମତା ନାହିଁ ଛୁଟି କରିବାର।
କୋଶଲ ସେନା ଯେମାନେ ବଲାଙ୍ଗୀରରେ ବସୁଛନ୍ତି, ସେମାନେ କଣ ବଲାଙ୍ଗୀର କଲେକ୍ଟରକୁ ଚୋର କହୁଛନ୍ତି?
ଆରେ ସେ ତ କଲେକ୍ଟର ହିସାବରେ ନା ଆସି ଆପଣ ଏନ୍ତା ଆସିଲେ ଇହାଦେ
ହଁ, ନା ସେଇଠି ଆଉ ନା ସେଇଠି କୋଶଲ ସେନା ଯାଇକି କଲେକ୍ଟର ସାଙ୍ଗେ ମିସବିହେଭ କରୁଛନ୍ତି?
ଛୁଟି ହେଇପାରେ ବୋଲି ଆଶା
କୋନଟା?
ମିସବିହେଭ ବି ହେନେ କରି ଆପଣ କହିଲେ।
We are extremely sorry for that, ma'am, but we now we want to demand our fulfill very soon.
ଯୋଉଠି demand fulfil ହେଇଛି, ଏକ minute, ଯୋଉଠି ଡିମାଣ୍ଡ ଫୁଲଫିଲ ହେଇଛି ତାଙ୍କ ବ୍ୟବହାର।
ମ୍ୟାମ୍, ଆପଣଙ୍କୁ ଆମେ ଇଜ୍ଜତ ଦେଇକରି ବାହାରେ ବଇଥିଲୁ ସବେ ବହୁତ।
ତୁମର ଇଜ୍ଜତ ମୁଁ ସବୁଠୁ ଦେଖୁଛି ବାବୁ, ତୁମର ଇଜ୍ଜତ ମୁଁ ସବୁଠୁ ଦେଖୁଛି।
Sir, madam, ଆମେ ତିନିଥର ଆପଣଙ୍କୁ ସରି ସରି କହିସାରିଛୁ, extremely sorry, please close the chapter.
ରାସ୍ତା ନାଇଁ ଥିଲେ ଲାଇଟ୍ ବାର ବାର କହୁଛେ ରାସ୍ତା ଛାଡ଼, ରାସ୍ତା ଦିଅ ବୋଲି।
ମୁଁ RDC sir ସାଙ୍ଗେ କଥା
ଆପଣ କନଭିନ୍ସ କରନ୍ତୁ, ଆମେ ୱେଟ୍ କରୁଛୁ।
ମୁଁ RDC sir ସାଙ୍ଗେ କଥା କରିବି।
ଆମକୁ କିଛି ଟାଇମ୍ ଦିଅନ୍ତୁ, ସେ ପର୍ଯ୍ୟନ୍ତ ଆମେ ସାଇଲେଣ୍ଟ ଅଛୁ।
It is up to RDC sir କି ସାର୍ କଣ କରିବେ। ଆପଣ ମାନଙ୍କୁ ଏକ୍ସଟ୍ରା ଗୋଟେ ଛୁଟି ଧନୁଯାତ୍ରା ପରେ ଡିକ୍ଲେୟାର ହୁଏ। ଏକ ମିନିଟ, ଏକ ମିନିଟ, ଏକ minute.
ଧନୁଯାତ୍ରାଟା ନା କହି ଏଟା।
Number of discretionary holidays are limited. Year ରେ କେତେ ଗୁଡ଼ିକ ଡିସ୍କ୍ରିସନାଲ ହଲିଡେ RDC announce କରିପାରିବ, ସେଟାର ଗୋଟେ ଲିମିଟ ଅଛି, ଠିକ ଅଛି? RDC ନିଜ ମନରେ କରିପାରିବ ନାହିଁ। ଗୋଟେ ହୁଏ ଗେଜେଟେଡ ହଲିଡେ, ଯେଟା Government of India, Government of Odisha declare କରନ୍ତି, ସେଟା ବି ନମ୍ବର ଫିକ୍ସ। ଡିସ୍କ୍ରିସନାରୀ ହଲିଡେ ଯେଟା RDC declare କରନ୍ତି, ସେଟା ବି ନମ୍ବର ଫିକ୍ସ। ସେଟା RDC local festival, local situation ଦେଖିକି ଡିକ୍ଲେୟାର କରନ୍ତି, but the number is fix, ଠିକ ଅଛି? ଯଦି ଇୟରରେ 10ଟା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି କି 10ଟା ଡିସ୍କ୍ରିସନାରୀ ଛୁଟି RDC declare କରିପାରିବ, RDC ନିଜ ମନରେ 11ଟା କରିପାରିବ ନାହିଁ।
ମ୍ୟାମ୍,
କଥା ସେ ତମମାନଙ୍କୁ ଗୋଟେ ଡିସ୍କ୍ରିସନାରୀ ହଲିଡେ ଧନୁଯାତ୍ରା ପରେ ହୁଏ, ସମସ୍ତେ ଜାଣିଥିବେ।
ହଁ, we know that.
ତ ଏଇଟା ଯଦି ନବ ଆଉ ସାର୍ର ଯଦି ଡିସ୍କ୍ରିସନାରୀଟା ସରିଯିବ, ତ ଧନୁଯାତ୍ରା ପରେ ଛୁଟି ହବ ନାହିଁ।
ଧନୁଯାତ୍ରା ପରେ ଅଟୋମେଟିକ
ଫୁସକୁନି ତ ସବୁଥର ଛୁଟି ହେସି, ଫୁସକୁନି
ଏକ ମିନିଟ୍, ଏକ ମିନିଟ୍,
ଅଟୋମେଟିକ ସେଟା।
ସେଟା ବି ଗୋଟେ ତିହାର।
ଏକ ମିନିଟ୍, ମୁଁ ପଚାରି ଦଉଛି because sir will ask me this.
ଆପଣ ରଜ ଛୁଟିଟା କାଟି ନଉନ୍ ପଶ୍ଚିମାଞ୍ଚଳରେ।
ମୁଁ କିଛି କାଟି ପାରିବି
ହଁ, କାଟିନୁ।
ଆର୍ ଏଇଟା
ନାହିଁ, ମୁଁ କିଛି କାଟି ପାରିବି ନାହିଁ କି ଆଡ୍
ଏଇଟା ଦେଇପାରିଛନ୍ତି, ହେଟା କାହିଁକି ପାରବେ?
ଆପଣଙ୍କର
କରିବି। ଏଇଟା ଦେଲା ପରେ ଯଦି ଆଉ କୋଉଠି କାଟିବା ପଡ଼ିବ, ତାହେଲେ ଠିକ ଅଛି ତ?
ରଜ କାଟିଦିଅ।
ରଜରେ କାଟ ମ୍ୟାଡ଼ାମ, ରଜରେ ଆପଣ କୋଉ ଛୁଟି କାଟିବେ ସେ କଥା ଆମେ କହୁଛୁ।
ଏଇଟା ମୁଁ ତ କାଟିବି ହିଁ ନାହିଁ, ମୋର ତ କାଟିବାରି ନାହିଁ, ଆରଡିସି କରିବ।
ଶୁଣନ୍ତୁ ଶୁଣନ୍ତୁ, we are underestimate by state government because they ସେମାନେ ତାଙ୍କ ରଜ ବହୁତ ଭଲ ପାଳନ କରୁଛନ୍ତି, 3 ଦିନ ଛୁଟି ନେଇଯାଉଛନ୍ତି। ଆମର ସେଟା ରଜରେ, ରଜ ଆମର ତିହାର ନୁହେଁ, ଆମର ତିହାର ହେଲା ନୂଆଖାଇ।
ଯାତ୍ରା ଛୁଟି ବି ଦରକାର ନାଇଁ।
ଆମେ ସେ
ଠିକ ଅଛି, କଥାଟା ବୁଝ।
ବାଲିଯାତ୍ରା ବି କାଟି ଦଉନ୍।
ଶୁଣିବାର ଅଭ୍ୟାସଟା ନାହିଁ ନା, ସେଟା।
କିପ୍ ପେସେନ୍ସ।
ମୁଁ ପ୍ରଥମେ କ'ଣ କହିଲି? ଡିସ୍କ୍ରିସନାରୀ ହଲିଡେର ଗୋଟେ ଲିଷ୍ଟ ଅଛି, ଯେଟା ଆରଡିସି ଡିକ୍ଲେୟାର କରୁଛନ୍ତି, ଠିକ ଅଛି? ସେଇ ଲିଷ୍ଟ ବାହାରେ ଯାଇକି ଆରଡିସି ଛୁଟି ବଢ଼ାଇ ପାରିବେ ନାହିଁ। ମୋତେ ସାର୍କୁ ପଚାରିବା ପଡ଼ିବ, ସାର୍ କ'ଣ କ'ଣ ଡିକ୍ଲେୟାର କରିଛନ୍ତି। ବଟ୍ ଯଦି ଚଏସ୍ ଦେବା ପଡ଼ିବ କି ଏଇଟା ନବ ଆଉ ସେଇଟା ନବ ନାହିଁ, ତାହେଲେ ତୁମେ ମାନେ ନୂଆଖାଇର ନବ ନା क्या बोलते हैं उसको, ଧନୁଯାତ୍ରା ପରଟା ନେବ?
ଆମେ ରଜ ଆମେ ନବୁନି, ଆମକୁ ସେ Dhanuyatra
ରଜ ତ ଗଲା। ଆରେ, this calendar year, ତୁମେ ଏଇ କ୍ୟାଲେଣ୍ଡର ଇୟରର କଥା କୁହ।
କେମିତି ତ ଗୋଟେ ଆଡଜଷ୍ଟ କରୁନା, ଆମେ ଏତେ କଥା କହିଲୁ।
ସେୟା ତ ମୁଁ ତମ ମାନଙ୍କୁ ପଚାରୁଛି, କୋଉ ଜାଗାରେ ଆଡଜଷ୍ଟ କରିବ କୁହ।
ଆମେ ରଜରେ ଆଡଜଷ୍ଟ କରାଯିବ, ରଜରେ ଆଡଜଷ୍ଟ।
ନୂଆଖାଇ ଏଇ କ୍ୟାଲେଣ୍ଡର ଇୟରରେ ରଜ ଅଛି? ଯୋଉ କ୍ୟାଲେଣ୍ଡର ଇୟର ପଡ଼ିକି ଅଛି, ସେ କ୍ୟାଲେଣ୍ଡର ଇୟରର କଥା କୁହ। ଏଇ କ୍ୟାଲେଣ୍ଡର ଇୟରରେ ତୁମମାନଙ୍କୁ ଡିସ୍କ୍ରିସନାରୀ ହଲିଡେଜ ଆଉ ଯାହା ବାକି ଅଛି, ତାର ଭିତରେ କୋନଟା ଆଡଜଷ୍ଟ କରିବ ସେଟା
ଆପଣ ସରି ମ୍ୟାଡ଼ାମ, ଆପଣ ପ୍ରଥମେ ଆରଡିସି ସାଙ୍ଗରେ କଥା ହୁଅନ୍ତୁ, କୋଉଠୁ ଆଡଜଷ୍ଟ କରିବେ, ସେ କ'ଣ କହୁଛନ୍ତି କନଭିନ୍ସ କରାନ୍ତୁ।
ସେଟା ତୁମେ ମାନେ କହିବ, ତୁମମାନଙ୍କ ଡିମାଣ୍ଡ।
ଆମକୁ ଛୁଟି ଦରକାର, କୋଉଠୁ ସେ ଆଣିବେ, କ'ଣ କରିବେ, ଆମକୁ ଜାଣିବାର ନାହିଁ।
ଲୋକାଲ ହଲିଡେ ଲୋକାଲ ଲୋକଙ୍କ ଡିମାଣ୍ଡ ହିସାବରେ ହୁଏ, ଠିକ ଅଛି?
ହଁ,
ବଲାଙ୍ଗୀରରେ ତାଙ୍କ ଧନୁଯାତ୍ରା ପରେ ଛୁଟି ଦରକାର ନାହିଁ। ନାଇଁ ନାଇଁ,
ଶୁଣନ୍ତୁ ମ୍ୟାଡ଼ାମ, ଆମର ଗୋଟେ ଅସୁବିଧା, ଗୋଟେ ଛୋଟିଆ ଅସୁବିଧା କହୁଛି, ଶୁଣନ୍ତୁ।
ତୁମେ ମାନେ କଣ କହିବ? ଏ ତ ଅପସନଟା ଦେବା ପଡ଼ିବ ନା ତୁମକୁ।
ଆରେ ଶୁଣନ୍ତୁ, ଆଜି ନୂଆଖାଇ, ଠିକ ଅଛି। ଆମର ଯୋଉ ଭାଇମାନେ ଦୂର ଦୂରରୁ ଆସିବେ, ପୁରା କିଏ ଦିଲ୍ଲୀରୁ ଆସିବ, କିଏ କାଶ୍ମୀର, କନ୍ୟାକୁମାରୀରୁ, ସବୁଆଡ଼େ ପଶ୍ଚିମ ଓଡ଼ିଶାର ଲୋକ ସବୁଆଡ଼େ ଅଛନ୍ତି, ସେମାନେ ଫେରିବେ। ଗୋଟିଏ ଦିନ ନୂଆଖାଇ ସେ ତିହାର ମାନିକି ସେମାନେ ଆର ଦିନ କେମିତି ତାଙ୍କ ଅଫିସକୁ ଫେରିବେ? ପୁଣି ଆର ଦିନ ରାଜ୍ୟ ସରକାର କ'ଣ କରୁଛନ୍ତି?
ଠିକ କଥା। ଆରେ ବାବୁ, ତୁମେ ମତେ ତମକୁ ମୁଁ ମନା କରୁଛି କି?
ପରୀକ୍ଷା ଅଛି, ଛୁଆଙ୍କର ପରୀକ୍ଷା ଅଛି ମ୍ୟାଡ଼ାମ। ସେଇ
ତୁମେ ମତେ ମନା କରୁଛି କି? ମୁଁ ତୁମକୁ ପଚାରୁଛି, ନୂଆଖାଇ ବଦଳରେ କୋଉ ଛୁଟିଟା ଛାଡ଼ିବ ସେଟା କୁହ। ସେଟା ତ ଛାଡ଼ିବା ଗୋଟେ ତୁମକୁ ଛାଡ଼ିବା ପଡ଼ିବ କିଛି। ଏଇ କ୍ୟାଲେଣ୍ଡର ଇୟର ରଜ ଅଛି କି?
ଆଡଜଷ୍ଟ କରନ୍ତୁ ମ୍ୟାଡ଼ାମ, ଆମେ ଆମର ଦାବି କହିଲୁ, ଆପଣ
ତୁମର ତ ଦାବି ତୁମକୁ ତୁମ ମାନୁଛି, ତୁମେ
ଆମର ଯେଟା ପ୍ରୋବ୍ଲେମ ଆମେ କହିବୁ।
ଆମେ ପ୍ରୋବ୍ଲେମ କହିଲୁ।
ମାନେ ଯାହା ଡିମାଣ୍ଡ କରିବ ସେମିତି ହବ, ଆମର ତ କିଛି ନାହିଁ ଏ ଭିତରେ।
ନାଇଁ ମ୍ୟାଡ଼ାମ, ଗୋଟେ ମିନିଟ୍। ଯଦି ଆମେ ଗୋଟେ ଛୁଟି ଏକ୍ସଚେଞ୍ଜ ହେବା, ତାମାନେ ଏକ୍ସଚେଞ୍ଜ ହଉଛେ ନା, ଆମର ଡିମାଣ୍ଡ ଫୁଲଫିଲ୍ ନାଇଁ ହେବାର।
ଡିସ୍କ୍ରିସନାରୀ ଛୁଟି ଗୋଟେ ଏକ୍ସଚେଞ୍ଜ ହବ, ସେଇ ଡିସ୍କ୍ରିସନାରୀ ଛୁଟିଟା ସାର୍ କ୍ୟାନସେଲ କରିବେ, ଏଥିରେ ଦେଇଦେବେ।
ନାଇଁ ମ୍ୟାଡ଼ାମ, ଆମେ ଚାହୁଁଛୁ ଯେ ଆମେ ଏକ୍ସଟ୍ରା ଛୁଟି ଯେନ୍ଟାକି ତାମାନେ
ଏକ୍ସଟ୍ରା କୋଉଠୁ ଆସିବ? ନାଇଁ ତ ଯେଟା ଶୁଣ, ଯେଟା ସରକାରୀ ଆମେଣ୍ଡମେଣ୍ଟ କଣ ଏଇଠି ବସିକି ହେଇଯିବ?
ଆମେ
ଯେଟା ଏଇ ଲେଭେଲରେ ହେଇପାରିବ, ମୁଁ ତୁମକୁ ସେଇଟା ପଚାରୁଛି। ଯିବ ଯିବ, ଠିକ ଅଛି, ବଟ୍ ଶୁଣ, ମୁଁ ଲେଖିକି ଦେଲେ କି ସରକାରୀ ଆମେଣ୍ଡମେଣ୍ଟ ସାଙ୍ଗେ ସାଙ୍ଗେ ତ ହବ ନାହିଁ। ନେକ୍ସଟ ୱିକ୍ ତୁମର ନୂଆଖାଇ ଅଛି, ତୁମକୁ ଇମିଡିଏଟଲି ଦରକାର। ତୁମମାନଙ୍କୁ ତ ଏମିତି ନାହିଁ କି ପରେ ଦରକାର, ପର ବର୍ଷ ଆର ବର୍ଷ ପାଇଁ ଯୁଦ୍ଧ କରୁଛ କି ନାଇଁ, ନେକ୍ସଟ ୱିକ୍ ପାଇଁ କରୁଛ ତ। ନେକ୍ସଟ ୱିକ୍ ପାଇଁ ନିଷ୍ପତ୍ତି କେବଳ ଆରଡିସି ଲେଭେଲର ହେଇପାରିବ, ଗଭର୍ଣ୍ଣମେଣ୍ଟ ଲେଭେଲରେ ତ ହବ ନାହିଁ। ସେଠି କ୍ୟାବିନେଟ୍ ବସିବ, ଆମେଣ୍ଡମେଣ୍ଟ ହବ, ବହୁତ କଥା ଅଛି। ତ ଏଇଠି ଆରଡିସି ସାର୍ ପଚାରିବେ, କୋଉ ଛୁଟିଟା ମୁଁ ଏକ୍ସଚେଞ୍ଜ କରିବି, ଲେଖିକି ଦଉନ, କୋଉ ଛୁଟିଟା ଏକ୍ସଚେଞ୍ଜ କରିବ, ଲେଖିଦିଅ। ସେଟା ମୁଁ କହିଦେଲି ସାର୍, କଣ ପ୍ରୋବ୍ଲେମ? ଏଇ ବର୍ଷର ରଜ, ଏଇ କ୍ୟାଲେଣ୍ଡର ଇୟରର କଥା।
ଆରଡିସି କେ କହି ଦେଖିବେ, ଏକ୍ସଟ୍ରା ଦିନ ମାଗୁଛନ୍, ଯଦି ହଁ ବୋଇଲା ଖୁସି, ନାଇଁ ବୋଇଲା।
ଖୁସି କଣ? ତୁମେ ମାନେ ତ ଏଇଠି ଆସିକି ପୁଣି